ପୁରୀ ମୋଚିସାହି ନୂଆତୋଟା ଜାଗାର ନିବାସୀ କେ ଉମା ରାଓ, ବୟସ 26, ପିତା କେ ଅଫ ରାଓ। ଯେଉଁ ବୟସରେ କୁଆଁରୀ ଝିଅଟିର ଆଖିରେ ଅସୁମାରୀ ସ୍ୱପ୍ନ ଲହଡ଼ି ମାରେ, ସେ ବୟସରେ କିନ୍ତୁ ଉମା ଆଖିରୁ ସମସ୍ତ ସ୍ୱପ୍ନ ଛଡ଼ାଇ ନେଇଛି ଭୟଙ୍କର କିଡନୀ ରୋଗ। 5 ମାସ ତଳେ ଦେହ ବାରମ୍ବାର ଖରାପ ହେବାରୁ କଟକ ଏସ୍ସିବି ମେଡିକାଲକୁ ଯିବା ପରେ ଡାକ୍ତରଙ୍କଠାରୁ ଜାଣିବାକୁ ପାଇଲେ ଯେ ଉମାର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସେବେଠାରୁ ସତେ ଯେମିତି ମୂକ ଓ ସ୍ତବ୍ଧ ପାଲଟି ଯାଇଛନ୍ତି ବାପା କେ ଅପା ରାଓ, ବୟସ 65, ବଡ଼ଶଙ୍ଖରେ ଚପଲ ସିଲେଇ କରି ପରିବାର ଚଳନ୍ତି। ବାପାଙ୍କ ବୋଝକୁ ହାଲକା କରିବାକୁ ଉମା ବି ବ୍ୟୁଟି ପାର୍ଲରରେ କାମ କରୁଥିଲେ। ଏବେ କିନ୍ତୁ ଚିକିତ୍ସା ପାଇଁ ଅର୍ଥର ଅଭାବରୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ସହ ସଂଗ୍ରାମ କରୁଛି ଉମା। ଯଦି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ତେବେ ପୁଣି ଥରେ ଉମା ମୁହଁରେ ହସ ଫୁଟି ପାରନ୍ତା। ସୋସିଆଲ ମିଡିଆ ଜରିଆରେ କେ ଅପା ରାଓ ପ୍ରଶାସନ ସହିତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି କି ଯଦି କେହି ସହୃଦୟ ବ୍ୟକ୍ତି କୌଣସି ପ୍ରକାର ସାହାଯ୍ୟ କରିବା ପାଇଁ ଚାହାନ୍ତି, ଦୟାକରି ଯୋଗାଯୋଗ କରନ୍ତୁ। Mobile number 7077279990।
କେ ଉମାର।
ତ କ'ଣ ଆପଣଙ୍କର କ'ଣ ଯେଉଁ ପ୍ରୋବ୍ଲେମ୍ ଅଛି?
ଏମିତିଆ ଦୁଇଟା କିଡ଼ନୀ ପ୍ରୋବ୍ଲେମ୍ ଅଛି। ଏମିତି ସାହାଯ୍ୟ ପାଇଁ।
ସାହାଯ୍ୟ ପାଇଁ ଆପଣ କ'ଣ କରୁଥିଲେ କ'ଣ?
ପାର୍ଲରରେ ଜବ୍ କରୁଥିଲି।
ବର୍ତ୍ତମାନ ଘରେ ବସିଛନ୍ତି ଯେଉଁ କିଡ଼ନୀ ଇଏ ହେବା ପୂର୍ବରୁ?
ହଁ, ଦେହ ଖରାପ, ଏବେ ଘରେ ବସିଛି, କିଛି କରିପାରୁନି। ସାହାଯ୍ୟ ପାଇଁ ହେଲ୍ପ କରିବା।
କେ ଅପାର ଝିଅର କିଡ଼ନୀ ଦୁଇଟା ଫେଲ୍ ଅଛି।
ତ କେତେ ଦିନ ହେଲାଣି?
ଏଇଟା ହେଲା ଦଶହରା ପୂର୍ବରୁ, ଦଶହରା ଆଗରୁ।
ଆଚ୍ଛା, ଏଇ ସମ୍ପର୍କରେ ଆପଣ ମାନେ
ଜ୍ୱର ହେଇକିରି, ଜ୍ୱର, ଟାଇଫଏଡ଼ ଜ୍ୱର ହେଇକିରି, ଟାଇଫଏଡ଼ ଜ୍ୱର ହେଉଥିଲା, ଔଷଧ ଖାଉଥିଲେ 5-6 ମାସ। ତାପରେ ତ ଅନ୍ୟ ଡାକ୍ତର ଦେଖିଲେ, ସେ ଅଲ୍ଟ୍ରାସାଉଣ୍ଡ କରି ଦେଖିଲା ବେଳକୁ ପୁରା ଦୁଇଟା ଫେଲ୍ ଅଛି।
ଏବେ କ'ଣ ଟ୍ରିଟମେଣ୍ଟ କରୁଛନ୍ତି?
ଟ୍ରିଟମେଣ୍ଟ କଟକରେ ହେଇଥିଲା, କଟକରେ ହେଇକିରି ଡାୟାଲିସିସ୍ ଚାଲିଛି। ଆମେ ଆଉ ପାରୁନୁ, କିଏ ବି ଦେବାର ନାହିଁ କିଡ଼ନୀ। କେହି ଗୋଟେ ସାହାଯ୍ୟ କଲେ ଆମେ ଇଏ କରିପାରିବୁ।
ଝିଅ କ'ଣ ପାଠ ପଢ଼ୁଥିଲା?
କାମ କରୁଥିଲା।
ଆଚ୍ଛା।
କାମ କରୁଥିଲା ସେ ବ୍ୟୁଟି ପାର୍ଲରରେ।
ପୁରୀରୁ ବୁଧିଆ ବାରିକଙ୍କ ସହ ସମୀର ରଞ୍ଜନ ନାୟକଙ୍କ ସହ ନିରଞ୍ଜନ ନାୟକଙ୍କ ରିପୋର୍ଟ, IYA news.